ଯେତେବେଳେ ଅଧର୍ମ ବହୁତ ବଢ଼ିଯାଏ ଏବଂ ଧର୍ମ ପତନଗାମୀ ହୁଏ, ସେତେବେଳେ ଭଗବାନ ଅବତାର ଗ୍ରହଣ କରି ସଂସାରକୁ ରକ୍ଷା କରିବା ପାଇଁ ଆସନ୍ତି। ଏବଂ ପ୍ରତ୍ୟେକ ଅବତାରରେ ଭଗବାନଙ୍କର ଲକ୍ଷ୍ୟ ହେଲା ନୋବେଲ ସାଧୁ ସନ୍ଥ ମାନଙ୍କୁ ରକ୍ଷା କରିବା ଏବଂ ପାପୀମାନଙ୍କୁ, ଦୁଷ୍ଟମାନଙ୍କୁ ହତ୍ୟା କରିବା। ଆମର ସତ୍ୟ ଯୁଗରେ ପାଞ୍ଚ ଅବତାର: ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ। ତ୍ରେତା ଯୁଗରେ ପରଶୁରାମ, ରାମ। ଦ୍ୱାପରରେ ଏକ ହିଁ ଅବତାର ବଳରାମ ଏବଂ କଳିଯୁଗରେ ବୁଦ୍ଧ ଏବଂ କଳ୍କୀ। ବର୍ତ୍ତମାନ କଳିଯୁଗରେ କଳ୍କୀ ଅବତାର ରୂପରେ ଭଗବାନ ଆସିବେ ଏବଂ ଯେତେବେଳେ ସେ କଳ୍କୀ ହେଇକି ଆସିବେ, ସେ ପୂର୍ଣ୍ଣ ବ୍ରହ୍ମ। କଳ୍କୀ ଅବତାର ଭଗବାନଙ୍କର ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ କ'ଣ? ରାମଚନ୍ଦ୍ର ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଥିଲେ, କୃଷ୍ଣ ଭଗବାନ ପୂର୍ଣ୍ଣ ବ୍ରହ୍ମ ଥିଲେ ଏବଂ ବର୍ତ୍ତମାନ କଳ୍କୀ ଆସିବେ, ଯେଉଁ କଥା ଆପଣଙ୍କର ଭବିଷ୍ୟ ପୁରାଣରେ ଲେଖା ହେଇଛି, ସ୍କନ୍ଦ ପୁରାଣରେ ଲେଖା ହେଇଛି ଏବଂ ଭାଗବତରେ ମଧ୍ୟ, ଶ୍ରୀମଦ୍ ଭାଗବତମରେ ମଧ୍ୟ ଲେଖା ହେଇଛି ଯେ କଳ୍କୀ ଆସିବେ। ଏବଂ ସିଏ ଯେତେବେଳେ ଆସିବେ କଳ୍କୀ ଅବତାର ହେଇ, ସେ ସମ୍ଭଲ ଗ୍ରାମରେ ଜନ୍ମ ହେଇଥିବେ। ସମ୍ଭଲ ବୋଲି ସ୍ପଷ୍ଟ ଭାବରେ ଲେଖା ହେଇଛି। ଆଉ ଉତ୍ତରପ୍ରଦେଶରେ ବର୍ତ୍ତମାନ ଯେଉଁ ସମ୍ଭଲକୁ ନେଇକି କଳ୍କୀ ଧାମ ପ୍ରତିଷ୍ଠା ହେଇଛି, ସିଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବେ। ତାଙ୍କ ମାତାଙ୍କ ନାଁ ସୁମତି ହେଇଥିବ ଏବଂ ତାଙ୍କୁ ଧଳା ରଙ୍ଗର ଗୋଟେ ଅଶ୍ୱ, ତା ନାଁ ଦେବଦତ୍ତ, ସେ ଅଶ୍ୱ ତାଙ୍କୁ ମିଳିବ। ଏବଂ ଯେଉଁ ଚିରଞ୍ଜୀବୀ, ଯେଉଁ ସପ୍ତ ଚିରଞ୍ଜୀବୀ କେଉଁମାନେ? ଅଶ୍ୱତ୍ଥାମା, ବଳି, ବ୍ୟାସ, ଏପରିକି ହନୁମାନ ମହାପ୍ରଭୁ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ, ଏଇମାନେ ସମସ୍ତେ କଳ୍କୀ ଅବତାରଙ୍କ ସହିତ ସେମାନେ ଉଠିବେ। ସେମାନେ କଳ୍କୀ ଅବତାର ହେଇଗଲେ ସେ ତାଙ୍କ ସହିତ ମିଶିବେ। କାହିଁକି ନା ଅଧର୍ମର ବିନାଶ ହେବ। କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। ଯେଉଁ ବିଶ୍ୱ ଆଜି ଅନ୍ୟାୟରେ, ଭ୍ରଷ୍ଟାଚାରରେ ପୀଡ଼ିତ, ସେଥିରୁ ଉଦ୍ଧାର କରିବା ପାଇଁ ଭଗବାନ କଳ୍କୀ ଅବତାର ନେବେ ଏବଂ ସେ ସଂସାର ବକ୍ଷରୁ ଏହାର ମୂଳୋତ୍ପାଟନ କରିବେ। ଏକଥା ଭବିଷ୍ୟ ପୁରାଣରେ ଲେଖା ହେଇଛି, ଏକଥା କଳ୍କୀ ପୁରାଣରେ ଲେଖା ହେଇଛି, ଏକଥା ଶ୍ରୀମଦ୍ ଭାଗବତମରେ ଲେଖା ହେଇଛି ଏବଂ ଏକଥା ସ୍କନ୍ଦ ପୁରାଣରେ ଲେଖା ହେଇଛି। ଯେତେବେଳେ ଶ୍ରୀରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ଧରାଧାମକୁ ଆସିଲେ, ଅବତାର ଗ୍ରହଣ କଲେ, ସେତେବେଳେ ତାଙ୍କୁ ଭଗବାନ ବୋଲି କେହି ଜାଣିନଥିଲେ ଏବଂ ଭଗବାନ ଶ୍ରୀରାମ ମଧ୍ୟ ନିଜେ ଯେ ଭଗବାନ ତା ବି ଜାଣିନଥିଲେ, ତାଙ୍କର ମନେ ନଥିଲା। ଯେତେବେଳେ ଭଗବାନ କୃଷ୍ଣ ଆସିଲେ, ଅବତାର ନେଲେ, ସେତେବେଳେ କିଛି ଲୋକ ଜାଣିଥିଲେ ଯେ ଇଏ ଭଗବାନ। ଧରନ୍ତୁ ଯୁଧିଷ୍ଠିର, ସେ ଜାଣିଥିଲେ ଯେ ଇଏ ଭଗବାନ। ଆଉ କିଏ? ବିଦୁର ଜାଣିଥିଲେ ଇଏ ଭଗବାନ। ପିତାମହ ଭୀଷ୍ମ ଜାଣିଥିଲେ ଇଏ ଭଗବାନ। ଆଚାର୍ଯ୍ୟ ଦ୍ରୋଣ ଜାଣିଥିଲେ ଇଏ ଭଗବାନ ଏବଂ ସଞ୍ଜୟ ଜାଣିଥିଲେ ଇଏ ଭଗବାନ। ଏବେ କଳ୍କୀ ଆସିନାହାନ୍ତି, ଆସିବାର ସମୟ ହେଲାଣି। ଜଗତଗୁରୁ ଅନନ୍ତ ଶ୍ରୀ ଯିଏ ତୁଳସୀ ପୀଠାଧୀଶ, ଅନ୍ଧ ସାଧୁ, ସିଏ ଏକଥା କଳ୍କୀ ଧାମ ବର୍ତ୍ତମାନ ଯେଉଁ ପ୍ରତିଷ୍ଠା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରତିଷ୍ଠା କଲେ ଏବଂ ତାଙ୍କର ଗାଁ ନାଁ ହେବ ସମ୍ଭଲ କମ୍ବୋଜ। ଗଙ୍ଗା ଏବଂ ରାମ ଗଙ୍ଗା ମଝିରେ ସେ ଧାମ ପ୍ରତିଷ୍ଠା ହେବ ଏବଂ ତାଙ୍କୁ ଦେବଦତ୍ତ ନାମକ ଏକ ଶ୍ୱେତହସ୍ତ, ଧଳା ଧଳା ଅଶ୍ୱ, ଧଳା ଘୋଡ଼ା ତାଙ୍କୁ ମିଳିବ ଏବଂ ସେ କରବାଳ ଖଣ୍ଡା ଧରିଥିବେ ଏବଂ ସଂସାରରୁ ସମସ୍ତ ପାପ ରାଶିକୁ ବିଲୁପ୍ତ କରିବା ପାଇଁ ତାଙ୍କର ଜନ୍ମ ହେବ। ତେଣୁ ସମସ୍ତ ବର୍ତ୍ତମାନ ଉତ୍କଣ୍ଠିତ ଅବସ୍ଥାରେ, ଯେତେବେଳେ କଳିଯୁଗର ନିର୍ଦ୍ଦମ ରାଜତ୍ୱ, ନିର୍ଦ୍ଦମ ଭ୍ରଷ୍ଟାଚାର ସେ ତାର ସମାପ୍ତି କରିବ। ସିଆବର ରାମଚନ୍ଦ୍ର କି ଜୟ।